ହାଇ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ରେସିପି ବନାଇବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଏଠାରେ କିଛି ବଡ଼ି ରଖିଛି, କିଛି ମିକ୍ସଚର୍ ନେଇଛି, କିଛି ବାଦାମ ନେଇଛି, କଞ୍ଚା ବାଦାମ। ଏଥିରେ କିଛି ଦେଖନ୍ତୁ କଞ୍ଚା ଲଙ୍କା ଅଛି, ତ ଏଠି କିଛି ଜିରା ଅଛି, ଆଉ କିଛି ରସୁଣ ଅଛି, ଆଉ କିଛି ପିଆଜ ଅଛି। ତ ମୁଁ ଆବଶ୍ୟକ ଅନୁସାରେ ଏଠୁ ମୁଁ ନେବି ଜିନିଷ, ସବୁ ଜିନିଷ ନେବିନି। ତ ଆ ପାଇଁ ଏତିକି ଆବଶ୍ୟକ ସାମଗ୍ରୀ ଦରକାର। ତ ଯାହା ଯାହା ଦରକାର ମୁଁ ସେଟାକୁ ଖୋଲି ଆଣିଛି। ତ ଏଇଠୁ ମୋର ଯେଉଁ ଯେଉଁ ଜିନିଷକୁ ଦରକାର ତାକୁ ମୁଁ ନେଇକି ବନେଇବି। ତ ଆପଣ ଏଇ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଏ ରେସିପିକୁ ପଖାଳ ସହିତ ଖାଇବେ ଖରାଦିନରେ, ପୁରା ମଜା ଆସିଯିବ ପୁରା। ତ ମୋର ଏତିକି ଜିନିଷରେ ହେଇଯିବ ମୋର ଆଇଟମଟା। ତ ଯେତିକି ଯାହା ଦରକାର ମୁଁ କାଢ଼ି ଦେଇଛି। କିଛି ବଡ଼ି କାଢ଼ିଛି ମୁଁ, ଆଉ କିଛି ବାଦାମ କାଢ଼ିଛି, କଞ୍ଚା ବାଦାମ, କିଛି ମିକ୍ସଚର୍ ନେଇଛି, ଗୋଟେ ବଡ଼ ପିଆଜ, ଗୋଲି ପିଆଜ ନେଇଛି, କିଛି ରସୁଣ ଫଡ଼ା ନେଇଛି 6 ଫଡ଼ା, 2ଟା କଞ୍ଚା ଲଙ୍କା ନେଇଛି, ଲୁଣ ଆବଶ୍ୟକ ଅନୁସାରେ ନେବି, ଆଉ କିଛି ଜିରା ଗୁଣ୍ଡ ନେଇଛି। ବାସ୍ ଏତିକି ଜିନିଷ ହିଁ ମୁଁ ନେଇଛି। ତ ଏଇ ଯେଉଁ ବଡ଼ି ବନେଇଛୁ ଆମେ, ମାର୍କେଟରେ ବି ଆପଣ କିଣିପାରିବେ। ଏଇଟା ଆମେ ଘର ବନେଇଥିଲୁ ବଡ଼ି, ଯେଉଁଟା ବିରିରେ, ପିଓର ବିରିରେ ବନେଇଛୁ। ତ ମୁଁ ଆଇଟମ୍ ଆରମ୍ଭ କରିବି, ରେସିପିଟା ଆପଣଙ୍କୁ ଭଲ ଲାଗିବ। ଫ୍ଲେମ୍କୁ ଆମେ ଅନ୍ କରିଦେବା ପ୍ରଥମେ। ତେଲ ଆମର ଟିକେ ଦେଇଦେବା କଢ଼େଇରେ। କଢ଼େଇ ଗରମ ହେଇଗଲାଣି, ଜଷ୍ଟ ଟିକେ ଦେବେ ତେଲ, ବେଶୀ ତେଲ କିଛି ଦରକାର ନାହିଁ। ତାପରେ ତେଲକୁ ଚାରିଆଡ଼େ ଟିକେ ଷଣ୍ଢୁଆସି ଟିକେ ଚାରିଆଡ଼େ କରିଦେବେ। ତ କଢ଼େଇ ମୋର ଗରମ ହେଇଗଲାଣି। ତ ମୁଁ ଯେଉଁ ରଖିଥିଲି ବଡ଼ିକୁ ତାକୁ ମୁଁ ପକେଇଦେବି। ତାପରେ ଆଉ ଯେଉଁ ବାଦାମ ରଖିଥିଲି, କଞ୍ଚା ବାଦାମ, ତାକୁ ବି ମୁଁ ପକେଇଦେବି। ଆଉ ବାକି ଜିନିଷ କିଛି ପକେଇବା ଦରକାର ନାହିଁ। ତ ତାପରେ ବାଦାମକୁ ଆଉ ବଡ଼ିକୁ ଟିକେ ଭଲ ଭାବରେ ଭାଜିଦେବା, ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏକା ସାଙ୍ଗରେ ବଡ଼ି ଆଉ ବାଦାମ ଆମର ଭାଜି ବି ହେଇଯିବ। ବେଶୀ ସମୟ ଦରକାର ନାହିଁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ହିଁ କରିବେ। ଦେଖନ୍ତୁ, ମୋର ବଡ଼ି ପୁରା ଭାଜି ହେଇଗଲାଣି, ପୁରା ଲାଲ ଲାଲ ଦେଖାଗଲାଣି। ବାଦାମ ବି ହେଇଗଲାଣି, ରେଡ଼୍ ରେଡ଼୍ ହେଇଗଲାଣି। ତ 1ରୁ 1.5 ମିନିଟ୍ ମୋର ହେଇଗଲାଣି। ଆଉ ଟିକେ ଜଷ୍ଟ ବଡ଼ିଟାକୁ ଟିକେ ପାଲଟି ଦେବେ ଟିକେ, ହେଲେ ଚାରିଆଡ଼େ ଭାଜି ହେଇଯିବ, ଭଲ ଲାଗିବ। ତମର ବଡ଼ି ଭାଜି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି ଆଉ ଟିକେ ଢାଙ୍କି ଦେଉଛି। ଢାଙ୍କି ଦେଲେ କ'ଣ ହେବ, ସେ ଗରମରେ ଆଉ ଯାହା ଟିକେ ହେଇନି ହେଇଯିବ। ତ ଗ୍ୟାସ୍ର ଆଉ କାମ ମୋର କିଛି ନାହିଁ, ତ ବନ୍ଦ କରିଦେଲି। ତ ସେଇ ସମୟ ଭିତରେ ଆମେ ପିଆଜଟା ଟିକେ କାଟିଦେବା, କାଟି ଦେଇକି ରେଡ଼ି କରିଦେବା ପିଆଜକୁ। ତ ପିଆଜକୁ ବେଶୀ ପତଳା କିଛି କରିବା ଦରକାର ନାହିଁ, କାହିଁକିନା ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ ମାପରେ ଆପଣ ତାକୁ କାଟିଦେବେ। ତ ମୁଁ ଆକୁ ଢାଙ୍କି ଦେଇଥିଲି, ଦେଖନ୍ତୁ ସବୁ ହେଇ ବି ଯାଇଛି, ପୁରା ରେଡ଼ି ହେଇଯାଇଛି, ପୁରା ଏକ ନମ୍ବର ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ସବୁକୁ ଏକା ସାଙ୍ଗରେ ଏଇଠି ପକାଇଦେବା ଗ୍ରାଇଣ୍ଡରରେ। ତାପରେ ଯେଉଁ ମୁଁ ମିକ୍ସଚର୍ ନେଇଥିଲି, ମିକ୍ସଚର୍କୁ ତା ଦେହରେ ପକାଇଦେବା। ତାପରେ ଯେଉଁ ପିଆଜ ମୁଁ ନେଇଥିଲି, ତ ପିଆଜକୁ ବି ତା ଦେହରେ, ଗୋଟେ ପିଆଜ ମୁଁ ନେଇଛି ଏଠି, ତ ତାକୁ ବି ତା ଦେହରେ ପକାଇଦେବା। ରସୁଣ ଯେଉଁ ମୁଁ ନେଇଛି ତାକୁ ଟିକେ ଟିକେ ଛୋଟ ଛୋଟ କରିକି ଟିକେ ପକାଇଦେବା। ଜଷ୍ଟ ଟିକେ ଟିକେ କାଟିବେ, ନ କାଟିଲେ ବି ଚଳିବ, କାଟିଦେଲେ ଟିକେ ଗ୍ରାଇଣ୍ଡିଙ୍ଗଟା ଭଲ ହୁଏ, ସେଥିପାଇଁ କାଟି ଦେଉଛି। ତ ଲଙ୍କାଟା ବି ଆପଣ ପକାଇଦେବେ, 2ଟା ଲଙ୍କା ପକାଇଦେବେ, ଟେଷ୍ଟ ଭଲ ଆସିବ। ତାପରେ ଲୁଣ ଟିକେ ପକାଇବେ, ଲୁଣ ବେଶୀ ପକାଇବେନି, କାହିଁକିନା ମିକ୍ସଚର ଟିକେ ଲୁଣ ଅଛି, ଆଉ ବଡ଼ି ପାଇଁ, ପିଆଜ ପାଇଁ, ରସୁଣ ପାଇଁ ଟିକେ ପକାଇବେ, ଆଉ ଜିରା ଗୁଣ୍ଡ ଟିକେ ପକାଇଦେବେ। ତ ଧଣିଆ ପତ୍ର ଆପଣ ଗୋଟେ ନେବେ, ବେଶୀ ଦରକାର ନାହିଁ, ଗୋଟେ ପତ୍ର ସଫିସିଏଣ୍ଟ। ତ ଧଣିଆ ପତ୍ରକୁ ଛୋଟ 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 କରିକି ତାକୁ ବି ପକାଇଦେବେ। ତାପରେ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବେ ଟିକେ। ତ ସୁନ୍ଦର ବାସ୍ନା ହେଉଛି, କାହିଁକିନା ଆମର ପଡ଼ିଛି ସବୁ ବଡ଼ି ପଡ଼ିଛି, ତା ଦେହରେ ପୁଣି କଞ୍ଚା ପିଆଜ, ଇଆଡ଼େ ଧଣିଆ ପତ୍ରକୁ ଇଆଡ଼େ କଞ୍ଚା ଲଙ୍କା, ଇଆଡ଼େ ଭଜା ବାଦାମ ପଡ଼ିଛି, ତ ନିଶ୍ଚିତ ବାସ୍ନା ଭଲ ଆସିବ। ଜିରା ଗୁଣ୍ଡଟା ପଡ଼ିଛି।
ତ ମୋ ଗ୍ରାଇଣ୍ଡିଙ୍ଗ ସରିଛି, ଦେଖିବା କେମିତି ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ରେଡ଼ି ହେଇଯାଇଛି ପୁରା, ବାସ୍ନା ବି ପୁରା ଚମତ୍କାର ଆସୁଛି। ଆପଣ ଆକୁ ପଖାଳ ସହିତ ଖରାଦିନ ଖାଇବେ, ପୁରା ମଜା ଆସିଯିବ ପୁରା। ବଡ଼ି ଚୁରା ପିଆଜ ଦେଇକି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାକୁ ଆମେ ଗୋଟେ ଜାଗାରେ ଖୋଲିଦେବା। ବଡ଼ି ଚୁରା ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଖରାଦିନେ ପଖାଳ ସହିତ ଆର ମଜା ନେବେ, ପୁରା ବଢ଼ିଆ ଲାଗେ ବଡ଼ି ଚୁରା। ଦେଖନ୍ତୁ ମୋର ବଡ଼ି ଚୁରା ପୁରା ରେଡ଼ି ହେଇଯାଇଛି ପୁରା। ତ ଏମିତି ଆପଣ ପଖାଳ ସହିତ ଆକୁ ବନେଇକି ଖାଆନ୍ତୁ, ପୁରା ଟେଷ୍ଟ ଆସିଯିବ, ପୁରା ମଜା ଆସିଯିବ ପୁରା। ପୁରା ଦେଖିକି ପାଟିରୁ ଲାଳ ଗଳିଲାଣି ପୁରା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ବଡ଼ି ଚୁରା ପୁରା। ଇଏ ଆମର ଓଡ଼ିଶାର ଫେମସ୍, ପଖାଳ ସହିତ ବଡ଼ି ଚୁରାର ମଜା ଅଲଗା। ତ ଆପଣମାନେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ, ଏମିତି ବନେଇକି ଥରେ ଘରେ ଖାଆନ୍ତୁ, ନିହାତି ସୁନ୍ଦର ଲାଗିବ। ଆଉ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.